ସମସ୍ତେ ଟିକେ ଦେଖନ୍ତୁ ଏବଂ ମାଆଙ୍କ ପାଖରେ ନିଜର ଦୁଃଖକୁ ଜଣେଇ ଦିଅନ୍ତୁ। ଜୟ ମା କାଳିଜାଈ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାଳିଜାଈଙ୍କ ପୀଠରେ। ତ ଭାଇମାନେ ବର୍ତ୍ତମାନ ଆମର ଗୋଟେ ଗୋଟେ ହେଇକି ଆସୁଛନ୍ତି, ତ ଉପରକୁ ଆସନ୍ତୁ ହେରି। ତ ଦେଖିପାରୁଥିବେ, ଇଏ ହେଉଛି ମା କାଳିଜାଈଙ୍କ ପୀଠ ଚିଲିକା। ୱାଓ। ଆମେ ବାଇକ୍ ନେଇକି ଆସିଛୁ ଏତେ ବାଟ, ତ ବାଇକ୍ ଚଲେଇକି ଆସିଛୁ। ତ ଏଇ ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ, ବହୁତ ସାରା ବୋଟ୍ ଯାଉଛନ୍ତି, ଫେରି ଯାଉଛନ୍ତି। ଆମେ ଆସିକି ବର୍ତ୍ତମାନ ଏବେ ପହଞ୍ଚିଲୁ। ଓଃ, ଯାହା ହଉ, ରୁମ୍ଟା ଅଛି ବସିବା ପାଇଁ, ମାନେ ରେଷ୍ଟ ନେବା ପାଇଁ ଏଇ ସାଇଡ଼୍ରେ। ବର୍ତ୍ତମାନ ମୋ ମୋବାଇଲର ଚାର୍ଜ ସରି ଆସିଲାଣି। ଚାର୍ଜ ସରିଗଲେ କ'ଣ କରିବା? ବାଧ୍ୟ ହେଇକି ମୋବାଇଲରେ ଭିଡ଼ିଓ କରିବି ଆଉ।
କଣ କରିବା, କରାହବ। ବହୁତ ଶୀତ ଲାଗିଲାଣି।
ଚଷମାଟା ଖୋଲିଦେବା। ତ କାଳିଜାଈଙ୍କ ପୀଠରେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ, ସବୁ ଦୋକାନ ବଜାର ପଡ଼ିଛି ଏଠି ଯାକ ଦୋକାନ ବଜାର ପଡ଼ିଛି।
ଦେଖିଲ କଣ ମନ ଇଚ୍ଛା ପଳଉଛି, ମୁଁ କିଛି ବୁଝିପାରୁନି।
ତ ପ୍ରଥମେ ମା କାଳିଜାଈଙ୍କୁ ଦର୍ଶନ କରିବା, ତାପରେ ଆସିକି ଏ ଯାକ ଫଟୋ ଭିଡ଼ିଓ ଯାହା ଉଠାଇବା ତା ଉଠା ହେବ। ତ ପ୍ରଥମେ ଠାକୁର ଦେଖିଦେବା, ମା ଠାକୁରାଣୀଙ୍କୁ ଦେଖିଦେବା, ଦର୍ଶନ କରିସାରିବା ପରେ ଫଟୋ ଭିଡ଼ିଓ ଯାହା ଉଠାଇବା ତା ଉଠେଇବା। ଆଗ ଦର୍ଶନ କରିଦେବା, ନହେଲେ ରାତି ହେଇଯିବ, ଦର୍ଶନ କରିହେବନି। ଆଗ ଦର୍ଶନ କରିଦେବା। ଓ, ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ, ୱାଓ, ବ୍ୟୁଟିଫୁଲ। ତ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ପାଖରେ ଗୋଟେ ଦୀପଟା ଆଗ ଜାଳିଦେବା। ଦୀପ ଆଗ ନିହାତି। ହଁ, ଦୀପ ନେଇଯିବା, ଦୀପ ଜାଳିବନି ତମେ? ମାଆଙ୍କ ପାଖରେ ଦୀପ ଜାଳିଦେବା। ତ ଦୀପ କେତେ ନାଗେ ଭାଇ? 20 ଲାଗି ଗୋଟେ ଦେଇଦିଅ। ଟିକେ ଭିଡ଼ିଓ ଦେଲୁ, କ୍ୟାମେରା ଦେଲୁ, କ୍ୟାମେରା ଦେଲୁ।
ସନ୍ଧ୍ୟା ଆଳତି, ଦୀପ ଇଆଡ଼େ, ଦୀପ ଇଆଡ଼େ, ଦୀପ ଇଆଡ଼େ।
ମୁଁ ଦୀପ ଜାଳିବି ଭିଡ଼ିଓ ଗୋଟେ। ତ ମାଆଙ୍କ ପାଖରେ ବର୍ତ୍ତମାନ ଦୀପ ଜାଳିବା, ସନ୍ଧ୍ୟା ହେଇ ଆସିଲାଣି। ମାଆଙ୍କ ପାଖରେ ଦୀପ ଜାଳିବା।
ହେଠି ଲଗେଇଦଉନ।
ଏମିତି ନାଇଁ।
ଦେଲି ଦେଲି ଯଦି ଲାଗନ୍ତି ନାହିଁ ଦେଲୁ ଗୁଡୁ ଗେଲି କତିକି ଆଇଲ। ଏଇ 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 ଗୁଡୁ ଗେଲି କତିକି ଆସ। ଧୂପ ଫୁଟୁଛି ଏଠି। ଜୟ ମା କାଳୀ।
ଧରୁ ଠାକୁରଙ୍କୁ।
ତ ଫାଇନାଲି ମାଆଙ୍କର ଦର୍ଶନ ସରିଲା। ମାଆଙ୍କ ଦର୍ଶନ କଲି, ମାଆଙ୍କ ପାଖରେ ଦୀପ ଜାଳିଲି। ତ ସେଠିକି ତ ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମୋବାଇଲଟା ନେଇଯାଇଥିଲା ମୋ ଭାଇ ଜଣେ, ତ ସେଠିକି ମନା କଲେ, ତ ସେଠି ଫଟୋ ଉଠେଇ ପାରିବାନି, ଭିଡ଼ିଓ କରିବାନି ବୋଲି ସେ ମନା କଲେ। ତ ଫାଇନାଲି ଆମେ ହେଲେ ଏଇଠୁ ହିଁ ଦର୍ଶନ କରିଦେଉଛି। ଏଇଠୁ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି ମାଆଙ୍କ ମନ୍ଦିର। ତ ମା କାଳିଜାଈଙ୍କ ମନ୍ଦିର ଏଇଟା। ତ ମା କାଳିଜାଈଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ନିଜ ମନର ଦୁଃଖ ଯାହା ବି ଅଛି ମାଆଙ୍କ ପାଖରେ ଜଣେଇ ଦିଅନ୍ତୁ, ମା ସେସବୁ ସବୁ ବୁଝିବ। ତ ଫାଇନାଲ୍ ଦେଖିପାରୁଥିବେ ମା କାଳିଜାଈଙ୍କ ପୀଠକୁ ଆସିକି, ତ ମାଆଙ୍କ ପୀଠରେ ଗୋଟେ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ତ ସାଇଡ଼୍ ମାନଙ୍କରେ ଦେଖିପାରୁଥିବେ, ଏଇ ସାଇଡ଼୍ ମାନଙ୍କରେ ସବୁ ଦୋକାନ ପଡ଼ିଛି, ଦୋକାନ ମଧ୍ୟ ସବୁ ପଡ଼ିଛି। ମାଆଙ୍କ ପାଇଁ ଯେତେ ସବୁ ସାରା ଜିନିଷ କିଣା ହେଉଛି, ଶଙ୍ଖା ସିନ୍ଦୁର ଯାହା ବି ସବୁ ବିକ୍ରି ହେଉଛି। ତ ଏପଟ ସାଇଡ଼୍ଟା ଦେଖିପାରୁଥିବେ ବୋଟିଂ ଚାଲିଛି, ଭିଉ ପୁରା ଅଲଗା ପ୍ରକାରର। ତ ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ଦେଖାଯାଉଛି। କିନ୍ତୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ପଥର ଗୁଡ଼ାକ ଅଛି, ତ ପଥର ଗୁଡ଼ାକ ଦେଖିପାରୁଥିବେ, ପଥର ଗୁଡ଼ାକ କିପରି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଅବତାର ଫିଲ୍ମରେ ଯେମିତି ପଥର ଗୁଡ଼ାକ ଯେମିତି କଲର୍ ଦେଖାଯାଏ, ସେମିତି ସବୁ କଲର୍ ଦେଖାଯାଉଛି। ଏହା ସବୁ ଶିଉଳି ଚଢ଼ିଯାଇଛି, ତ ଶିଉଳି ଚଢ଼ିଯାଇଛି। ତ ତାର ଦୃଶ୍ୟଟା ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏତ ସହିତ ଚିଲିକାର ପୁରା ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ପୁରା ଭିଉ ପୁରା ଅଲଗା ପ୍ରକାର ଆସୁଛି। ତ ଏପଟ ସାଇଡ଼୍ରେ ମଧ୍ୟ ବୋଟିଂ ବ୍ୟବସ୍ଥା ରହିଛି। ମା କାଳିଜାଈଙ୍କ ମନ୍ଦିର ଦେଖିପାରୁଥିବେ ସମସ୍ତେ। ମାନେ ଟୋଟାଲ କହିବାକୁ ଗଲେ ଆମେ 16 କିଲୋମିଟର ଆସିଛୁ। 16 କିଲୋମିଟରରୁ ମାନେ ଲେକ୍ଟା କ୍ରସ୍ କରିକି ଆସିଲା ପରେ ପୁରା ଲେକ୍ ମଝିରେ ଏଇଟା ଅଛି। ତ ବହୁତ ସାରା ଲୋକ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ କ'ଣ କ'ଣ ସବୁ ଅଛି ଏପଟେ, ଖାଇବା ବ୍ୟବସ୍ଥା ମଧ୍ୟ ରହିଛି, ଦେଖିପାରୁଥିବେ ଖାଇବା ବ୍ୟବସ୍ଥା ରହିଛି। ସେମିତିକି ସବୁ ଫାଷ୍ଟଫୁଡ଼୍ ଜିନିଷ ହଉ ହେଲା, ଏଠି ଆମର ମକା ସିଝା ହଉ, ଯାହା ବି ହଉ, ସବୁ ଏଠି ଚାଲିଛି। ଏପଟେ ଜୁସ୍ ଫୁସ୍ ସବୁ ଅଛି, ଲସି ସପ୍, କୋଲ୍ଡ ଡ୍ରିଙ୍କସ୍ ଯାହା ବି ସବୁ। ତାର ଏପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ସେ ସବୁ ଜିନିଷ ଅଛି। ସେପଟେ ଦୀପ ଦୋକାନ ସବୁ ମଧ୍ୟ ରହିଛି। ତ ଭାଇ ଆମର ଆସୁ ଆସୁ ଖାଇଲେଣି, ତୁ ଖାଇଚାଲ, ମୁଁ ଭିଡ଼ିଓ କରିସାରି ଆଗ ମୁଁ ସବୁ ଦେଖେଇବି। ଆଜି ମା କାଳିଜାଈଙ୍କ ପୀଠକୁ ଆସିଛି ମାନେ ସବୁ ଦର୍ଶନ ଦେଖେଇବି ଭିଡ଼ିଓରେ। ତ ଏପଟ ସବୁ ଜିନିଷ ସବୁ ବିକା ହେଉଛି, ଖେଳ ଜିନିଷ, ଖେଳଣା ସବୁ ଜିନିଷ ଛୋଟ ଛୋଟ ପିଲାଙ୍କର। ତ ଏପଟ ସବୁ ମୁଣ୍ଡିଆପୁର ଯିବା ରାସ୍ତା ଅଛି। ଏପଟେ ହେଉଛି କାଳିଜାଈ ମନ୍ଦିରର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ର ଦୃଶ୍ୟ ମଧ୍ୟ ଟିକେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ବାহ, ବୋର୍ଡ଼ ଫୋର୍ଡ଼ ସବୁ ପଡ଼ିଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ତ ଦୃଶ୍ୟ କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ତ ଚାଲ ମନ୍ଦିର ଭିତରେ ଆଉ ଟିକେ କିଛି ବୁଲିବା। ମନ୍ଦିର ବୁଲାବୁଲି କରିସାରିଲା ପରେ କ'ଣ ଅଛି, କ'ଣ ସବୁ ଖାଇବା ଜିନିଷ, ସେସବୁ ଖାଇକି ପୁଣି ଥରେ ଆମେ ବାହାରିବା। ହଁ, ପଥରଟା ଭାସୁଛି, ଭାସୁଛି, ପଥରଟା ଭାସୁଛି। ପଥରଟା ବା।
ଆଗରେ ଆସୁଛି ବଢିଆ।
ତ ଫାଇନାଲି ଆପଣ ସମସ୍ତଙ୍କୁ ମା କାଳିଜାଈ ପୀଠର ଯେତେ ସବୁ ଦୃଶ୍ୟ ଅଛି ସେସବୁ ଆପଣ ସମସ୍ତଙ୍କୁ ଦେଖେଇଲି। ଯେମିତିକି ଏପଟେ ଆମର ଯେତେ ସବୁ ଷ୍ଟଲ୍ ଫଲ୍ ପଡ଼ିଛି ଖାଇବା ପାଇଁ, ତାପରେ ମା କାଳିଜାଈଙ୍କ ମନ୍ଦିର ସମସ୍ତ ଦେଖେଇଲି। ଏପଟେ ଦୀପ ଆଳତି ଯେଉଁ କରାଗଲା ସେସବୁ ମଧ୍ୟ ଦର୍ଶନ କରାଗଲା। ତ ଏପଟ ସାଇଡ଼ରେ ମଧ୍ୟ କ'ଣ ରହିଛି ଟିକେ ସେସବୁ ଆସ ଦେଖିବା। ତ ଏପଟେ ମଧ୍ୟ ଦେଖିପାରୁଥିବେ ସବୁ ଖାଇବା ଷ୍ଟଲ୍ ପଡ଼ିଛି, ସବୁ ଖାଇବା ଷ୍ଟଲ୍ ପଡ଼ିଛି, ସ୍ପେଶିଆଲ ସାଧା ଚାଟ୍। ତ ଏପଟେ ସବୁ କିଣାକିଣି ଜିନିଷ ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ସବୁ ଛୋଟ ଛୋଟ ପିଲାଙ୍କର ଜିନିଷ ହଉ କିମ୍ବା ଘର ଉପକରଣ ଜିନିଷ ମଧ୍ୟ ହଉ, ସବୁ ଫଟୋ ମଧ୍ୟ ରହୁଛି, ସେସବୁ ମଧ୍ୟ ଦେଖିପାରୁଥିବେ। ଏଇଠି ସବୁ ପଡ଼ିଛି। ତ ଏଇ ତ ସକାଳୁ ଆସିଥିଲୁ 9ଟା ଆସିକି, 9ଟା ଟାଇମ୍ରେ ଆମେ ଘରୁ ବାହାରିଥିଲୁ, କିଛି ଖାଇନଥିଲୁ, କିଛି ବି ଖାଇନୁ। ଆମେ ସମସ୍ତେ 5 ଜଣ ଭାଇ ଆମେ ଆସିଛୁ, ତ 3ଟା ବ୍ୟାଗରେ ଆସିଛୁ, ତ କିଛି ଏପର୍ଯ୍ୟନ୍ତ ଖାଇନୁ। ତାପରେ ଆମେ ଭାବିଥିଲୁ ଖାଇବୁ ବୋଲି, କିନ୍ତୁ ନାହିଁ। ତ ତା ଭିତରେ ଆମେ ଯାଇକି ରମ୍ଭା ମଧ୍ୟ ବୁଲିକି ଆସିଥିଲୁ। ରମ୍ଭା ବୁଲିକି ସାରିକି ଆସିବା ପରେ ତ ଆମେ ଏଠି କ'ଣ କଲୁ ନା ବୋଟ୍ ମାଧ୍ୟମରେ ଆମେ ଆସିଛୁ, ମା କାଳିଜାଈଙ୍କ ପୀଠକୁ ଆସିଛୁ। ତ କାଳିଜାଈଙ୍କ ପୀଠରେ ଆପଣ ସମସ୍ତଙ୍କୁ ସବୁ ଦୃଶ୍ୟ ମଧ୍ୟ ଦେଖେଇଲି। ତ ଏପଟେ ମଧ୍ୟ ରହିଛି, ଆସ ଦେଖିବା କ'ଣ ଏପଟେ ମଧ୍ୟ କ'ଣ କରୁଛନ୍ତି ନା ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ତ ସେଲ୍ଫି ପଏଣ୍ଟ ଯାହା ବି ହଉ, ରିଲ୍ସ ଫିଲ୍ସ ଯାହା ବି ହଉ, ପାଟିରୁ ଛେପ ବାହାରି ପଡୁଛି। ଖାଇନି ନା, ପାଟିରୁ ସବୁ ଛେପ ବାହାରି ପଡୁଛି। କ'ଣ କରିବା, ହାଲିଆ ଲାଗିଲାଣି, କିଛି ଖାଇନି ଏପର୍ଯ୍ୟନ୍ତ, କିଛି ବି ଖାଇନି।
ହଉ ଚାଲ ଯୋଉଠି ଖାଇଦବ କଣ।
ପାଣି ବି ପିଇନି, ପାଣି ବି ପିଇନି। ସବୁ ବ୍ଲଗିଂ ଚାଲିଛି, ତ ଛେପ ମଧ୍ୟ ପାଟିରୁ ବାହାରି ପଡୁଛି, କ'ଣ କରିବା, ସେତିକି ତ ଆଉ। ତ ଇଏ ହଉଛି କାଳିଜାଈଙ୍କର ହେଲା।
ଜୟ ମା କାଳିଜାଈ। ଜୟ ମା କାଳିଜାଈ।
ତ ଜୟ ମା କାଳିଜାଈ।
ଜୟ।
ଜୟ। ତ ଭାଇମାନେ ମଧ୍ୟ ଏଠି ଆମର ଭିଡ଼ିଓ କରୁଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ। ତ ଇଏ ହେଉଛି ସନ୍ଧ୍ୟାକାଳୀନ ଦୃଶ୍ୟ ମା କାଳିଜାଈଙ୍କ ପୀଠରେ। ଆଉ କ'ଣ କହିବି, ସବୁ ତ ବୁଲେଇକି ଦେଖେଇଲି, ସବୁ କ'ଣ କ'ଣ ଅଛି ଏଠି ସେସବୁ ଦେଖେଇଲି। ତ ବୋଟିଂ କ'ଣ କେମିତି କ'ଣ ବ୍ୟବସ୍ଥା ସେ ମଧ୍ୟ କହିଲି, ଆଉ କ'ଣ କହିବି। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖିବା। ତ ଜୟ ମା କାଳିଜାଈ।
ଜୟ ମା।
ରଖୁଛି।